ଓମ୍ ନମୋ ଭଗବତେ ବାସୁଦେବାୟ। ଆପଣଙ୍କ ଗୃହର ବାସ୍ତୁ ସଠିକ୍ ଗଣନା ଉପରେ ଆଧାରିତ ଅଛି କି? ଯଦି ନାହିଁ, ତେବେ ଜାଣିବେ କିପରି? ଆସନ୍ତୁ ଏ ବିଷୟରେ ଆଲୋଚନା କରିବା। ଗୃହ ମଧ୍ୟକୁ ପ୍ରବେଶ କଲେ ଯଦି ଆପଣଙ୍କୁ ଚିଡ଼ଚିଡ଼ା ବା ଅଶାନ୍ତି ଅନୁଭବ ହେଉଛି, ତେବେ ଏହା ହେଉଛି ପ୍ରଥମ ଲକ୍ଷଣ ଯେ ଆପଣଙ୍କ ଗୃହର ବାସ୍ତୁ ଠିକ୍ ନାହିଁ। ଖାଦ୍ୟରେ ସ୍ୱାଦ ଅନୁଭବ ନ କରିବା ହେଉଛି ଅନ୍ୟ ଏକ ଲକ୍ଷଣ ବା ଦ୍ୱିତୀୟ ଲକ୍ଷଣ। ପରିବାର ସଦସ୍ୟମାନଙ୍କ ମଧ୍ୟରେ ମନୋମାଳିନ୍ୟ ବା ମତପାର୍ଥକ୍ୟ ଦେଖାଦେବା ହେଉଛି ତୃତୀୟ ଲକ୍ଷଣ। ଗୃହରେ ଶାରୀରିକ ଅସୁସ୍ଥତା କେବେ ନ ଛାଡ଼ିବା, ବିଶେଷ କରି ସୂର୍ଯ୍ୟୋଦୟ ସମୟରେ ଶଯ୍ୟାତ୍ୟାଗ କରିବା ପୂର୍ବରୁ ସମ୍ପୂର୍ଣ୍ଣ ଦେହ ଦରଜ ଲାଗିବା ହେଉଛି ଅନ୍ୟ ଏକ ଲକ୍ଷଣ। ଅର୍ଥ ଯେତେ ଆସିଲେ ମଧ୍ୟ ଖର୍ଚ୍ଚ ତା'ଠାରୁ ଅଧିକ ସୃଷ୍ଟି ହେବା ପଞ୍ଚମ ଓ ବୃହତ ଲକ୍ଷଣ ଅଟେ। ଏସବୁ ଲକ୍ଷଣ ଯଦି ଆପଣଙ୍କ ଗୃହରେ ପରିଲକ୍ଷିତ ହେଉଛି, ତେବେ ନିଶ୍ଚିତ ରୂପେ ଆପଣଙ୍କ ଗୃହର ପ୍ରତିଷ୍ଠା ସମୟରେ ବା ନିର୍ମାଣ ସମୟରେ ଏଥିରେ ବାସ୍ତୁ ଦୋଷ ଅଛି। ଆସନ୍ତୁ ଏ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଏପରି ଅନେକ ଅସୁବିଧା ଆମ ସମ୍ମୁଖରେ ଥାଏ, ଯାହାକୁ ଆମେ ଭାଗ୍ୟର ଦୋଷ ବା କୌଣସି ନା କୌଣସି ଆଳ ଦେଖାଇ ମନକୁ ବୁଝାଇ ଦିଅନ୍ତି। ମାତ୍ର ଏସବୁର ରହସ୍ୟ ଲୁଚି ରହିଥାଏ ଆମର ତ୍ରୁଟିଯୁକ୍ତ ବାସସ୍ଥାନରେ, ଯାହାକୁ ବାସ୍ତୁଦୋଷ କୁହାଯାଏ। ପୂର୍ବକାଳରେ ରାଜା, ମହାରାଜା ଓ ଧନୀ ବ୍ୟକ୍ତିମାନେ ବହୁ ସମୟ ଖର୍ଚ୍ଚ କରି ସ୍ଥାନ ନିରୂପଣ, ତତ୍ପଶ୍ଚାତ ଯଜ୍ଞ ଏବଂ ତାପରେ ସଠିକ୍ ଜ୍ୟାମିତିର ସାହାଯ୍ୟ ନେଇ ମହଲ ଓ ଗୃହ ନିର୍ମାଣ କରୁଥିଲେ। ଠିକ୍ ସେହିପରି ଅତି ସାଧାରଣ ଲୋକଟିଏ ମଧ୍ୟ ଗୃହ ନିର୍ମାଣରେ ଗଣନାକୁ ଅତି ଗୁରୁତ୍ୱ ଦେଇ ସୂତା କାଟୁଥିଲେ। ମାତ୍ର ସମୟକ୍ରମେ ଆମେ ଆମ ଇଚ୍ଛା ଅନୁସାରେ ଗୃହ ନିର୍ମାଣ କଲେ, ମାତ୍ର ସେଥିରେ ଶାନ୍ତିରେ ରହି ନପାରି ସମାଧାନର ରାସ୍ତା ଖୋଜି ବୁଲିଲେ। ଆସନ୍ତୁ ଆଜି ଜାଣିବା କେତୋଟି ସାଧାରଣ କଥା, ଯାହା ଆପଣଙ୍କ ଗୃହରେ ଯଦି ଏଇଭଳି ଭାବରେ ଆପଣ ନିର୍ମାଣ ସମୟରେ ତାକୁ ଗୁରୁତ୍ୱ ଦେଇଛନ୍ତି, ତେବେ ବହୁଗୁଡ଼ିଏ ବାସ୍ତୁଦୋଷରୁ ଆପଣ ମୁକ୍ତ ହୋଇପାରିବେ। କିମ୍ବା ଯଦି ଏସବୁ କଥାକୁ ଆପଣ ପରିଲକ୍ଷିତ କରିନାହାନ୍ତି, ତେବେ ତୁରନ୍ତ ବାସ୍ତୁ ବିଶେଷଜ୍ଞଙ୍କୁ ଡାକି ପରାମର୍ଶ ନିଅନ୍ତୁ। ଗୃହର ଉତ୍ତର ପୂର୍ବ କୋଣ ବିଶେଷ ମହତ୍ତ୍ୱପୂର୍ଣ୍ଣ। ଏହାକୁ ଐଶାନ୍ୟ କୋଣ କୁହାଯାଏ। ଏହା ଭୂମିଗତ ଜଳସ୍ଥାନ ପାଇଁ ପ୍ରତ୍କୃଷ୍ଟ ସ୍ଥାନ। ଯଦି ଆପଣ ଏହି ସ୍ଥାନରେ କୂଅ କିମ୍ବା ବୋରୱେଲ୍ କିମ୍ବା ପାଣି ପମ୍ପର ବ୍ୟବସ୍ଥା କରିଛନ୍ତି କିମ୍ବା ୱାଟର ସମ୍ପର ବ୍ୟବସ୍ଥା କରିଛନ୍ତି ବା ଜଳାଶୟ ଅଛି ଆପଣଙ୍କ ଘରର ଉତ୍ତର ପୂର୍ବ ସ୍ଥାନରେ, ତେବେ ଏହା ଆପଣଙ୍କ ଘର ପାଇଁ ଅତ୍ୟନ୍ତ ଶୁଭପ୍ରଦ। ଠିକ୍ ସେହିପରି ଦକ୍ଷିଣ ପୂର୍ବ ବା ଅଗ୍ନିକୋଣ ଅଗ୍ନି ନିମନ୍ତେ ଯଥା ରୋଷେଇ ଏବଂ ଅନ୍ୟ ସମସ୍ତ ଅଗ୍ନି ସମ୍ପର୍କିତ ସାମଗ୍ରୀର ବ୍ୟବହାର ପାଇଁ ଉପଯୁକ୍ତ। ପୂର୍ବ ଦିଗରୁ ଯଥେଷ୍ଟ ଆଲୋକ ଓ ପବନ ଆପଣଙ୍କ ଗୃହକୁ ଆସିବା ନିତ୍ୟାନ୍ତ ଜରୁରୀ। ଯଦି ସେପରି ଆସୁନାହିଁ ବା ଆସିବାର ବାଟ ନାହିଁ, ତେବେ ଘରେ ପ୍ରତି 15 ଦିନରେ ଥରେ ଗୋମୂତ୍ର ସିଞ୍ଚନ କରନ୍ତୁ। ଏହା ନିତ୍ୟାନ୍ତ ଆବଶ୍ୟକ। ଦକ୍ଷିଣ ପଶ୍ଚିମ କୋଣ ବା ନୈଋତ କୋଣକୁ ଗୃହର ଉଚ୍ଚ ସ୍ଥାନ ଭାବେ ତିଆରି କରନ୍ତୁ ଏବଂ ଓଭରହେଡ଼୍ ଟ୍ୟାଙ୍କ ବା ଉପର ପାଣି ଟାଙ୍କି ପାଇଁ ଏହା ପ୍ରକୃତ ସ୍ଥାନ। ଏ ସ୍ଥାନକୁ ଓଜନଦାର ରଖନ୍ତୁ। ଗୃହକର୍ତ୍ତାଙ୍କର ସ୍ଥାନ ଏହା, ତେଣୁ ମାଷ୍ଟର ବେଡ଼ରୁମ୍ ପାଇଁ ଏଠାରେ ଯୋଜନା କରନ୍ତୁ। ତେବେ ରୁମ୍ର ଦ୍ୱାର ପୂର୍ବକୁ ରହିଲେ ଅତି ଉତ୍ତମ। ଦକ୍ଷିଣ ଦିଗକୁ ବେଶୀ ଖୋଲା ସ୍ଥାନ ରଖନ୍ତୁ ନାହିଁ। ଖାଲି ସ୍ଥାନ ଥିଲେ କଣ୍ଟକିତ ବୃକ୍ଷ ଲଗାନ୍ତୁ। ଉତ୍ତର ପଶ୍ଚିମ ଦିଗରେ ବା ବାୟୁ କୋଣରେ ଧଳା ଫୁଲ ଓ ସୁଗନ୍ଧିତ ଫୁଲ ଗଛ ଲଗାନ୍ତୁ। ନୀଳ ଅପରାଜିତା ଓ ଧଳା ଅପରାଜିତା ଯଦି ଲଗାଇ ପାରିବେ ଅତି ଉତ୍ତମ ଏବଂ ସେଇଥିରେ ଫୁଟୁଥିବା ଫୁଲକୁ ନେଇ ଭଗବାନଙ୍କ ନିକଟରେ ସମର୍ପଣ କରନ୍ତୁ। ଯଦି ଆପଣଙ୍କ ଗୃହର ମୁଖ୍ୟ ଦ୍ୱାର ପଶ୍ଚିମକୁ ଅଛି, ତାହେଲେ ମୁଖ୍ୟ ଦ୍ୱାରକୁ ଉତ୍ତର ପଶ୍ଚିମ ଦିଗକୁ ଯଥାସମ୍ଭବ ନିଅନ୍ତୁ ଏବଂ ମୁଖ୍ୟ ଦ୍ୱାରକୁ ନିରୂପଣ କରିବା ଏବଂ ମୁଖ୍ୟ ଦ୍ୱାରକୁ ତିଆରି କରିବା ସମୟରେ ବାସ୍ତୁ ନିରୂପଣ ବା ବାସ୍ତୁ ସମ୍ପର୍କିତ ସମସ୍ତ ପ୍ରକାର ପ୍ରତିକାର ନିତ୍ୟାନ୍ତ ଆବଶ୍ୟକ। ଗୃହର ଉତ୍ତର ଦିଗରେ ବା ଆପଣ ଯେଉଁ ଜାଗାରେ ଗୃହ ନିର୍ମାଣ କରିଛନ୍ତି ସେହି ସ୍ଥାନର ଉତ୍ତର ଦିଗରେ ଯଥେଷ୍ଟ ସ୍ଥାନ ରଖନ୍ତୁ, ଖାଲି ସ୍ଥାନ ରଖନ୍ତୁ, ଏହାକୁ ପରିଷ୍କାର ରଖନ୍ତୁ। ପ୍ରତ୍ୟେକ ଦିନ ଉତ୍ତରକୁ ମୁଖ କରି ପ୍ରଣାମ କଲେ ଗୃହରେ ଧନର ଅଭାବ ରହିବ ନାହିଁ। ଯେଉଁମାନେ ପ୍ରଚୁର ଧନର ଅଭାବର ସମ୍ମୁଖୀନ ହେଉଛନ୍ତି, ସେମାନେ ତାଙ୍କ ଗୃହର ଉତ୍ତର ଭାଗରେ ଏକ ମାଟି ପାତ୍ରରେ ଲୁଣ ରଖି ଲୁଣ ଭର୍ତ୍ତି କରି ରଖନ୍ତୁ ଏବଂ ମାସକୁ ଏକଥର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ସେହି ଲୁଣ ଭର୍ତ୍ତି ପାତ୍ରକୁ ପ୍ରବାହିତ ଜଳରେ ବିସର୍ଜନ କରନ୍ତୁ ଏବଂ ମହାଲକ୍ଷ୍ମୀଙ୍କୁ ସ୍ମରଣ କରି ପ୍ରଣାମ କରନ୍ତୁ। ଏପରି କରିବା ବେଳେ 3 ଥର ଯଦି ଆପଣ ଏପରି କରୁଛନ୍ତି ବା 3 ମାସ ଲଗାତାର ଭାବରେ ଆପଣ ଯଦି ଏପରି କରୁଛନ୍ତି, ତେବେ ନିଶ୍ଚିତ ରୂପେ ଆପଣଙ୍କର ଆର୍ଥିକ ଅଭାବ ଦୂରୀଭୂତ ହେବ, ଏଥିରେ ସନ୍ଦେହ ନାହିଁ। ତେବେ ଆଜି ପାଇଁ ଏତିକି। ପୁନର୍ବାର ଦେଖାହେବ ଆମର ପରବର୍ତ୍ତୀ ଅଧ୍ୟାୟରେ। ଜୟ ଜଗନ୍ନାଥ।